ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ମୁଁ କହୁଛି ମଣିଟା ମତେ ଦେଇଦିଅ।
ଆରେ ହଟ୍! ହୁଏତ ମୁଁ ଟିକେ ଗାୟବ ହେଇଯାଇଥାନ୍ତି କି? ଗାୟବ।
ଆସିଗଲା ମୋ ହାତକୁ।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ କହିଲି।
ମୁଁ କହିଥିଲି ନା ତମକୁ, ମୋ ହାତରୁ ବଞ୍ଚିକି ତମେ ଯାଇପାରିବନି।
ନାଇଁ ନାଇଁ, ଛାଡ଼ ମତେ, ଏ ଛାଡ଼ ମତେ, ଛାଡ଼ ମତେ, ଛାଡ଼ିଦେ, ଛାଡ଼ ମତେ। ସାହେବ, ଆପଣ ବିଶ୍ୱାସ କରିବେନି, ମୁଁ ଶକ୍ତିମାନଙ୍କୁ ହରେଇ ଦେଲି। ହେଲେ ତାପରେ ଶକ୍ତିମାନ ସୁଯୋଗ ପାଇକି ମୋଠୁ ମଣି ନେଇଗଲା, ଆଉ ମୋ ମୁଣ୍ଡରେ ଯାହା ସବୁ ଥିଲା ମଣି ପାଇଲା ପରେ ସେ କଥା ଗୁଡ଼ା ସବୁ ଲିଭେଇ ଦେଲା।
ତ ଶକ୍ତିମାନ ମଣିର କଥା ତମ ମୁଣ୍ଡରୁ ଭୁଲେଇ ଦେଇଥିଲା?
ହଁ ହଁ ଆଜ୍ଞା ସାହେବ, ଆଜ୍ଞା ସାହେବ।
ଏ ଲୋକକୁ ଗୁଳି ମାରିଦିଅ, ଇଏ ଆମର ସମୟ ନଷ୍ଟ କରୁଛି।
ନାଇଁ ସାହେବ, ନାଇଁ ସାହେବ, ରାଣ ଖାଉଛି, ମୁଁ ମିଛ କହୁନି ସାହେବ। ଶକ୍ତିମାନ ମୋ ମୁଣ୍ଡରୁ ମଣିର କଥା ପୁରା ଲିଭେଇ ଦେଇଥିଲା ସାହେବ। ମୁଁ ସତ କହୁଛି, ରାଣ ଖାଉଛି, ମିଛ କହୁନି ମୁଁ। ସେ ଜ୍ୟାକଲ୍ ଅଛି ନା ସାହେବ, ଜ୍ୟାକଲ୍, ସେ ସାଇଣ୍ଟିଷ୍ଟ ଜ୍ୟାକଲ୍, ସେ ମୋ ସ୍ମରଣ ଶକ୍ତିକୁ ଫେରେଇ ଆଣିଥିଲା ସାହେବ, ସାଇଣ୍ଟିଷ୍ଟ ଜ୍ୟାକଲ୍।
କଣ କଣ କହିଲୁ ତୁ?
ହଁ ସାହେବ, ଜ୍ୟାକଲ୍, ସାଇଣ୍ଟିଷ୍ଟ ଜ୍ୟାକଲ୍, ସେ ହିଁ ମୋର ସ୍ମରଣ ଶକ୍ତିକୁ ମତେ ପୁଣି ଫେରେଇ ଦେଇଥିଲା। ମଣିର କଥାକୁ ତ ପୁଣି ମନେ ପକେଇ ଦେଇଥିଲା ସେ ସାହେବ।
କଣ ସତରେ ସାଇଣ୍ଟିଷ୍ଟ ଜ୍ୟାକଲ୍ ତମର ସ୍ମରଣ ଶକ୍ତି ଫେରେଇ ଆଣିଥିଲେ?
ହଁ ସାହେବ। ତାପରେ ମୁଁ ଜ୍ୟାକଲ୍ ସହିତ ମିଶିକି ଶକ୍ତିମାନଠୁ ସେ ମଣି ହାସଲ କରିବା ପାଇଁ ଗୀତାକୁ କିଡନାପ କଲୁ। ହେଲେ ଗୀତା ମତେ ମଝି ରାସ୍ତାରେ ବେହୋସ କରିଦେଲା, ଜଣା ନାହିଁ କୁଆଡ଼େ ପଳେଇଲା। ତାପରେ କଣ ହେଲା ମୋର କିଛି ମନେ ପଡୁନି ସାହେବ। ହଁ, ହେଲେ ପରେ ନ୍ୟୁଜରୁ ଜଣା ପଡିଲା ଯେ ଶକ୍ତିମାନ ଜୟକାଲକୁ ଜେଲକୁ ପଠେଇ ଦେଇଛି। ଏବେ ୟାଠୁ ଆଗକୁ ମତେ ଆଉ କିଛି ବି ଜଣା ନାହିଁ ସାହେବ। ମତେ ପଇସା ପତ୍ର କିଛି ବି ଦରକାର ନାହିଁ। ମୁଁ ଏବେ ଚାଲିଲି ସାହେବ, ଆଉ ପରେ ଦେଖାହବା।
ନାଇଁ ନବରଙ୍ଗୀ, ଏବେ ତୁ ଏଇଠି ରହିବୁ।
ଏଇଠି? ଆରେ ସାହେବ, ଏଇଠି ରହିକି ମୁଁ କଣ କରିବି କହିଲେ?
ଏବେ ତୋତେ ଏଇଠି ରହିକି ଜେକଲର ଅପେକ୍ଷା କରିବାକୁ ହବ। ମୁଁ ବହୁତ ଜଲ୍ଦି ଜେକଲକୁ ଜେଲରୁ ବାହାର କରି ଏଇଠିକି ଆଣିବି। ତାପରେ ତମେ ଦୁଇ ଜଣ ମିଶିକି ମୋ ପାଇଁ ମଣିକୁ ଖୋଜି ବାହାର କରିବ।
କଣ ତମର କିଛି ଆପତ୍ତି ଅଛି?
ହଁ ହଁ, ନାଇଁ, ମୁଁ କିଛି ଆପତ୍ତି ନାହିଁ।
ଶୈତାନ ସାଇଣ୍ଟିଷ୍ଟ ଜ୍ୟାକଲ୍, ତମକୁ ଖୁବ୍ ଶୀଘ୍ର ମୁଁ ବାହାର କରିବି। ଜ୍ୟାକଲ୍।
ଶକ୍ତିମାନ, ତୁ ଅନ୍ଧାରରେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକଲକୁ ଚକି ପେଶଉଛୁ। ହେଲେ ଗୋଟେ କଥା ଭୁଲି ଯାଇଛୁ ତୁ, ଗହମ ସହିତ ଚୋପା ବି ପେଶି ହୁଏ, ଆଉ ସେ ଚୋପା ହଉଛୁ ତୁ। ତତେ ଅନ୍ଧାରର ଶୈତାନ ସାଇଣ୍ଟିଷ୍ଟ ତୋରି ଆଲୋକରେ ପେଶି ପେଶି ମାରିବ। ବାସ୍, ଦିନ ଗଣିବା ନିଜର ଆରମ୍ଭ କରିଦେ, କାରଣ ଯୋଉଦିନ ଡକ୍ଟର ଜୟକାଲ ଏ ଜେଲରୁ ବାହାରକୁ ବାହାରିଗଲା, ସେଇଦିନ ତୁ ଏ ଦୁନିଆରୁ ବାହାରିଯିବୁ। ପାୱାର
ଏଇ, କଣ ପାଟି କରୁଛୁ? ଚାଲ କାମ କର। ଚକି ପେସ୍ ଚକି। ଏଇ, କଣ କରୁଛୁ? ବସିଛୁ କାହିଁ? କାମ କର। ଚକି ପେସ୍। ଏଇ, ତୁ କଣ କରୁଛୁ? ବସିକିରି ଖାଉଛୁ ନା କଣ? କାମ କର। ଚାଲ ଚାଲ, ଚକି ପେସ୍, ବହୁତ କାମ ବାକି ଅଛି।
ପାୱାର। ଦେଖିକି ଚାଲିପାରୁନୁ? ଗୋଡ଼ ଭାଙ୍ଗିଦେବି ତୋର।
ଆକୁ ରଖ ସାଇଣ୍ଟିଷ୍ଟ, ତମକୁ ଥରେ ପହଞ୍ଚେଇବାକୁ ଜଣେ ଦେଇଛନ୍ତି।
ଏ ଚାଲ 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 ଏଠୁ ଯାଉଛ ନା ନାଇଁ? କଣ କରୁଛୁ? କାମ କରୁନୁ କଣ ପାଇଁ? ଚକି ବେଶ ଚକି, ଶୁଣିଲୁନି ତୁ? କାମ କର କାମ। ଯେତେବେଳେ ଦେଖ ଖାଲି ଆରାମ କରୁଛୁ। ଚାଲ କାମ କର।
ଯଦି ମୁକ୍ତ ହେବାକୁ ଚାହୁଁଛ, ତେବେ ରାତିରେ ଜେଲର ବାହାର ପଛ କାନ୍ଥ ପାଖକୁ ଆସିଯିବ। ତମ କୋଠର କବାଟ ଖୋଲା ଥିବ। ତମର ସାହେବ। ପାୱାର। ସାହେବ, ଏ ସାହେବ କିଏ ଆଉ କାହିଁକି ମୁକ୍ତ କରିବାକୁ ଚାହୁଁଛି ମୋତେ? ଛାଡ଼, ଏ କଥାଟା କ'ଣ ମୁକ୍ତ ହେବା ପରେ ମୁଁ ଭଲ ଭାବରେ ଜାଣିପାରିବି। ବର୍ତ୍ତମାନ କେବଳ ମୋତେ ଅପେକ୍ଷା କରିବାକୁ ପଡ଼ିବ ରାତି କେତେବେଳେ ହେବ। ପାୱାର। ଯଦି ମୁକ୍ତ ହେବାକୁ ଚାହୁଁଛ, ରାତିରେ ଜେଲ୍ ବାହାର ପଛ କାନ୍ଥ ପାଖକୁ ଆସିଯିବ। ତମର ସେଲ୍ର କବାଟ ତମକୁ ଖୋଲା ମିଳିବ। କବାଟ ତ ବନ୍ଦ ଅଛି, କେମିତି ବାହାରିବି ମୁଁ?
ସବୁ ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ ଅଛି।
ପାୱାର! ପ୍ରକୃତରେ ତମେ ମୋତେ କୋଉଠିକି ନେଇଯାଉଛ? କିଏ ତମେ? ଚିଠିରେ ତ କୋଉ ସାହେବର ନାଁ ଲେଖାଯାଇଥିଲା। ସାହେବ କିଏ କୁହ ମତେ। ମତେ ମୋ ସେଲର କବାଟ ଖୋଲା ହେଇଥିବା କେମିତି ମିଳିଲା କୁହ, ଜବାବ ଦିଅ। ଆଉ ତମେ କହୁନ କଣ ପାଇଁ?
ଆପଣଙ୍କ କପଡ଼ା ବଦଳାନ୍ତୁ ସାଇଣ୍ଟିଷ୍ଟ।
କିନ୍ତୁ ଏବେ ତମେ ମତେ କୋଉଠିକି ନେଇଯାଉଛ?
ଚୁପଚାପ କପଡ଼ା ଚେଞ୍ଜ କର, ଆଉ ତାପରେ ନିଜ ଆଖିରେ ଦେଖିନେବ ମୁଁ ତୁମକୁ କୁଆଡ଼େ ନେଉଛି।
ପ୍ରକୃତରେ ସାହେବ କିଏ ଆଉ ଇଏ ମତେ କୁଆଡ଼େ ନେଇକି ଯାଉଛି?
ଆସନ୍ତୁ,
ମିଷ୍ଟର ଜୟକାଲ, ଆପଣ ହେଉଛନ୍ତି।
ପାୱାର! ମିଷ୍ଟର ଜୟକଲ ନୁହେଁ, ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ କୁହ।
ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜେକଲ, ଆମର ଏଇ ଆଡ୍ଡାକୁ ତୁମର ସ୍ୱାଗତ ଡକ୍ଟର ଜେକଲ।
ପାୱାର! ସ୍ୱାଗତ କରିବା ଲୋକ ନିଜ ବନ୍ଧୁଙ୍କ ଠାରୁ ନିଜ ମୁହଁ ଲୁଚାନ୍ତିନି ମିଷ୍ଟର।
ସାହାବ, ଲୋକ ସାହାବ ବୋଲି କୁହନ୍ତି ମତେ। ରହିଲା ପ୍ରଶ୍ନ ଚେହେରାର, ଏ ଚେହେରା ନା କିଏ କେବେ ଦେଖିଛି ଆଉ ନା କିଏ ଦେଖିପାରିବ। ହେଲେ ତମେ ମୋତେ ନିଜର ସାଙ୍ଗ ବୋଲି ଭାବିପାର। ଏଇଟା ଭୁଲିବ ନାହିଁ କି ଜେଲରେ ପଡ଼ି ପଡ଼ି ସଢ଼ୁଥିଲ ତମେ। ତମକୁ ସେଠୁ ବାହାର କରିବା ଲୋକ ହଉଛି ମୁଁ।
ହେଲେ ଏଥିପାଇଁ ମୁଁ ତମ ଦୟା ଜମା ମାନିବିନି। ତମେ ମୋତେ ଜେଲରୁ ବାହାର କଲ, ହେଲେ ନିଶ୍ଚୟ ୟା ପଛରେ ତମର କିଛି ଲକ୍ଷ୍ୟ ଥିବ।
ହଁ, ବାହାର କରିଛି ତ ଉଦ୍ଦେଶ୍ୟ ପାଇଁ। ହେଲେ ଖାଲି ଉଦ୍ଦେଶ୍ୟ ମୋର ନୁହେଁ, ତୁମର ବି ଅଛି।
ସଫା ସଫା କୁହ, ତମେ କ'ଣ ଚାହୁଁଛ?
ତମର ଆଉ ମୋର ଶତ୍ରୁ ଜଣେ ହିଁ, ଶକ୍ତିମାନ।
ପାୱାର!
ଯଦି ଆମେ ଦୁଇ ଜଣ ହାତ ମିଶେଇ ଦବା ତ ଶକ୍ତିମାନକୁ ସହଜରେ ହରେଇ ପାରିବା। ଆଉ ଆମେ ଦି ଜଣ କାହିଁକି, ତମର ଆଉ ଜଣେ ସାଥୀ ବି ମୋରି ପାଖରେ ଅଛି।
ଚାଲ। ଜୟକାଲ ଭାଇ।
ଆରେ ନବରଙ୍ଗୀ ଚୋର, ତୁ
ହଁ
ହଁ ଡକ୍ଟର ଜେକଲ, ନବରଙ୍ଗୀ ଚୋର, ତୁମର ପୁରୁଣା ସାଥୀ, ଏବେ ଇଏ ବି ଆମ ସହିତ ଅଛି। ମୁଁ ଚାହୁଁଛି କି ଏବେ ତମେ ଦୁଇ ଜଣ ଲାଗିଯାଅ ଆଉ ତମର ସେ ଅଧା କାମକୁ ପୁରା କର।
ଅଧା କାମ?
ହଁ ଜୟକାଲ ଭାଇ, ଆମେ ଦି ଜଣ ମିଶିକି ଶକ୍ତିମାନର ସେ ମଣିକୁ ଆଣିବାକୁ ପୁଣି ଥରେ ଚେଷ୍ଟା କରିବା, ଯୋଉଥିପାଇଁ ଆମେ ଗୀତାକୁ କିଡନାପ କରିଥିଲେ।
ଶକ୍ତିମାନର ମଣି? ଗୀତା କିଡନାପ କରିବା କଥା ମୋର ମନେ ଅଛି, ହେଲେ ମଣି? ପାୱାର! ଇଏ କୋଉ ମଣି କଥା କହୁଛୁ ତୁ?
ଇଏ କି ମଜାକ,
ଏଇ ଦେଖ କଣ କରିବା ଏବେ। ଏଇ ମତେ ଲାଗୁଛି ଶକ୍ତିମାନ ୟାଙ୍କ ମୁଣ୍ଡରୁ ବି ମଣି କଥା ପୁରାପୁରି ଭୁଲେଇ ଦେଇଛି। ତମର କିଛି ବି ମନେ ନାହିଁ?
ଇଏ କି କଥା ନବରଙ୍ଗୀ? ପ୍ରଥମେ ତମେ କହୁଥିଲ ଯେ ମଣି କଥା ଶକ୍ତିମାନ ତମ ମୁଣ୍ଡରୁ ହଟେଇ ଦେଇଛି, ଆଉ ଏବେ ତମେ ଏଇଟା କହୁଛ କି ଡକ୍ଟର ଜେକଲ ମୁଣ୍ଡରୁ ବି ସେ କଥା ଶକ୍ତିମାନ ହଟେଇ ଦେଇଛି।
ହଁ ସାହେବ, ଏମିତି ହେଇପାରେ। ଶକ୍ତିମାନ କାହା ମୁଣ୍ଡରୁ କିଛି ବି କଥା ଲିଭେଇ ଦେଇପାରେ। ଆଉ ଏଇଟା ବି ଭୁଲନ୍ତୁ ନାହିଁ କି ୟାଙ୍କୁ ହିଁ ପୋଲିସ ହେଫାଜତରେ ଶକ୍ତିମାନ ହିଁ ଛାଡ଼ିଥିଲା। ତା ପୂର୍ବରୁ ମଣି କଥା ୟାଙ୍କ ମୁଣ୍ଡରୁ ପୁରା ଲିଭେଇ ଦେଇଥିବ।
ତ ୟା ମାନେ ଏଇଟା ଯେ କି ଆମେ ବେକାରଟାରେ ଡକ୍ଟର ଜ୍ୟାକଲକୁ ବାହାରକୁ ଆଣିଲେ।
କିଛି କଥା ନାହିଁ ସାହେବ, ମତେ ୟାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବାର ପୁରା ରାସ୍ତା ଜଣାଅଛି। ଏ ମୋର ସ୍ମରଣ ଶକ୍ତି ଯେମିତି ଫେରେଇ ଆଣିଥିଲେ, ସେମିତି ମୁଁ ୟାଙ୍କର ସ୍ମରଣ ଶକ୍ତି ଫେରେଇ ଆଣିପାରିବି ଇଲେକ୍ଟ୍ରିକ କରେଣ୍ଟ ଦେଇକି। ନା କ'ଣ ପାର୍ଟନର?
ପାୱାର! ଡକ୍ଟର ଜ୍ୟାକଲ୍ ନିଜେ ତାର ସ୍ମରଣ ଶକ୍ତି ଫେରେଇ ଆଣିପାରିବ ଯଦି ନବରଙ୍ଗୀ ହିସାବରେ ଶକ୍ତିମାନ କୋଉ ମଣି କଥା ମୋ ମୁଣ୍ଡରୁ ଲିଭେଇ ଦେଇଛି, ତେବେ ଡକ୍ଟର ଜ୍ୟାକଲ୍ ବହୁତ ଜଲ୍ଦି ଏ କଥାକୁ ଜାଣିପାରିବ।
ଖାଲି ଜାଣିବାର କଥା ନାହିଁ, ଆମକୁ ଜଲ୍ଦିରୁ ଜଲ୍ଦି ସେ ମଣି ପାଖରେ ପହଞ୍ଚିବାର ଅଛି ଡକ୍ଟର ଜ୍ୟାକଲ୍।
ପାୱାର! ଡକ୍ଟର ଜ୍ୟାକଲ୍ ଏବେ ଜେଲରୁ ବାହାରକୁ ଆସିଗଲାଣି। ଆଉ ଡକ୍ଟର ଜ୍ୟାକଲ୍ ଜେଲରୁ ବାହାରକୁ ଆସିବାର ଅର୍ଥ ହେଉଛି ଶକ୍ତିମାନର ଅସୁବିଧା। ପାୱାର! ଏବେ ତୋଠୁ ନିଜର ସବୁ ହାରିବାର ପ୍ରତିଶୋଧ ନବ ଡକ୍ଟର ଜ୍ୟାକଲ୍। ଶକ୍ତିମାନ! ପରଫେକ୍ଟ। ବୁଝେଇବି ତ ମୁଁ ଏବେ ଶକ୍ତିମାନକୁ। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଗ୍ରେଟ୍ ଶୈତାନ ମୁଣ୍ଡର ଆବିଷ୍କାର ରିକୋଲିକା, ସ୍ମରଣ ଶକ୍ତି ଫେରି ଆସିବାର ଔଷଧ ରିକୋଲିକା, ଯାହାକୁ ପିଇବା ଦ୍ୱାରା ମଣିଷ ମୁଣ୍ଡର ସବୁ ଶିରା ଖୋଲିଯିବ, ସ୍ନାୟୁ କୋଶିକା କାମ କରିବାକୁ ଲାଗିବ, ଆଉ ମଣିଷକୁ ମନେ ପଡ଼େ ସବୁ ଭୁଲି ଯାଇଥିବା କଥା। ପାୱାର! ଜେଲ ତ ମତେ ସୁଯୋଗ ମିଳିଲାନି ଏ ଔଷଧ ବନେଇବା ପାଇଁ। ଲ୍ୟାବ୍ ବିନା ପଙ୍ଗୁ ହେଇଯାଇଥିଲା ଡକ୍ଟର ଜ୍ୟାକଲ୍। ହେଲେ ଏବେ ମତେ ଲ୍ୟାବଟା ମିଳିସାରିଛି। ଶକ୍ତିମାନ, ତୋର ହିଁ ଜଣେ ଶତ୍ରୁ ସାହେବର ଏ ଲ୍ୟାବ୍ ମତେ ମିଳିଛି, ଆଉ ଏଠି ଡକ୍ଟର ଜ୍ୟାକଲ୍ ବନେଇଛି ରିକୋଲିକା। ୟାକୁ ପିଇବା ଦ୍ୱାରା ହିଁ ଜ୍ୟାକଲ୍ ସେ ସବୁ କଥା ଜାଣିପାରିବ ଯାହାକୁ ତୁ ଜ୍ୟାକଲ୍ ମୁଣ୍ଡରୁ ଲିଭେଇ ଦେଇଥିଲୁ ଶକ୍ତିମାନ। ରିକୋଲିକା। ମନେ ପଡୁଛି, ମନେ ପଡୁଛି ମୋର ନବରଙ୍ଗୀ ପାଖରେ ସେ ମଣି। ହଁ, ସେ ମଣି। ହଁ, ମୋର ମନେ ପଡୁଛି ମଣି, ମଣି ଯାହାକୁ ଶକ୍ତିମାନ ମୋଠୁ ଛଡ଼େଇ ନେଇଥିଲା, ସେ ମଣି। ପାୱାର!
କିଛି ମନେ ପଡ଼ିଲା ଡକ୍ଟର ଜ୍ୟାକଲ୍?
ସାହେବ, ତମେ?
ୟେସ୍ ଡକ୍ଟର ଜ୍ୟାକଲ୍, ତମେ ତିଆରି କରିଥିବା ଔଷଧ ରେକୋଲେକାର ପ୍ରଭାବ କଣ ହେଲା?
ତେବେ ତମେ ମୋ ଉପରେ ନଜର ରଖୁଛ? ହଁ।
ସାହବ ସହ କାମ କରୁଥିବା ଲୋକଙ୍କ ଉପରେ ସାହବର ନଜର ସବୁବେଳେ ରହିଥାଏ ଡକ୍ଟର ଜ୍ୟାକଲ୍।
ପାୱାର!
ନିଜର ଏ ଛୋଟ ଲ୍ୟାବ୍ ଆଉ ଏ ଗୋଟେ କ୍ୟାମେରା ଉପରେ ଏତେ ଗର୍ବ କରନି। ଏଇଟା ଡକ୍ଟର ଜୟକାଲର ବାଧ୍ୟତା ଯେ ସେ ଛୋଟ ଲ୍ୟାବରେ କାମ କରୁଛି। ନହେଲେ ଦିନେ ଡକ୍ଟର ଜୟକାଲ ନିଜ ହାଇଟେକ୍ ଲ୍ୟାବରେ ବସି ବସି ପୁରା ଦୁନିଆ ଉପରେ ନଜର ରଖୁଥିଲା।
ତମେ କ'ଣ କରିପାରୁଥିଲ ତାକୁ ଛାଡ଼, ହେଲେ ଏଇଟା ଭୁଲନି କି ଆଜି ଏଇ ଲ୍ୟାବଟା ତମକୁ ମୋ ପାଇଁ ମିଳିଛି।
ଏଇଥିପାଇଁ ତ ମୁଁ ସବୁକିଛି ସହି ଯାଉଛି। ନହେଲେ ଡକ୍ଟର ଜୟକାଲ ଉପରେ କିଏ ଯଦି ନଜର ରଖିବ, ତାଠୁ ତା ବଞ୍ଚିବାର ଅଧିକାର ଛଡ଼େଇ ନିଏ ଡକ୍ଟର ଜୟକାଲ।
ତମେ କ'ଣ କରିପାରିବ ଏଇ କଥାକୁ ଛାଡ଼ିଦିଅ ଡକ୍ଟର ଜ୍ୟାକଲ୍। ଏଇଟା କୁହ କି ଆଜି ତୁମେ କ'ଣ କରିଛ? ତୁମେ ବନେଇଥିବା ଔଷଧ ରେକୋଲିକର କ'ଣ ହେଲା?
ଡକ୍ଟର ଜୟକାଲ ବନେଇଥିବା କିଛି ବି ଜିନିଷ କେବେ ବି ଖରାପ ହୁଏ ନାହିଁ। ମତେ ସେ ସବୁ କିଛି ମନେ ପଡ଼ିଯାଇଛି ଯାହା ଶକ୍ତିମାନ ମୋ ଶୈତାନ ମୁଣ୍ଡରୁ ହଟେଇ ଦେଇଥିଲା।
ୟା ମାନେ ନବରଙ୍ଗୀ ସତ କହୁଥିଲା। ପ୍ରକୃତରେ ସେ ମଣି ଯାଦୁ ଥିଲା।
ହଁ, ନବରଙ୍ଗୀ ଚୋର ଠିକ କହୁଥିଲା।
ତାହେଲେ ତମେ ପୁଣି କ'ଣ ଗଙ୍ଗାଧର ଉପରେ ନଜର ରଖିବାକୁ ଚାହୁଁଛ?
ନାଇଁ, ଖାଲି ନଜର ରଖିଲେ ଚଳିବନି, କାରଣ ହେଇପାରେ ଏଥର ବି ସେ ଆମକୁ ଧୋକା ଦେଇପାରିବ। ଏଥିପାଇଁ ମୁଁ କିଛି ସୁଯୋଗ ଦେବିନି ତାକୁ। ମୋତେ କୌଣସି ବି ପ୍ରକାରରେ ତାକୁ ଶେଷ କରିବାର ଅଛି। ଆଉ ସେତେବେଳେ ମିଳିପାରିବ ମୋତେ ସେ ହାଇଟେକ୍ ଲ୍ୟାବ୍ ଯାହା ମୋଠୁ ତାମରାଜ କିଲବିସ୍ ଛଡ଼େଇ ନେଇଛନ୍ତି।
ତମରାଜ କିଲବିସ୍? କ'ଣ ତମେ ତାଙ୍କୁ ଜାଣିଛ?
ହଁ, ହେଲେ ତମେ ଏଇଟା କାହିଁକି ପଚାରିଲ?
ଏଥିପାଇଁ କି ତାଙ୍କ ଦୂତ ମୋ ପାଖକୁ ଆସିଥିଲା।
ଦୂତ? ମତେ ତ ତାମରାଜ କିଲବିସ୍ ନିଜେ ଦେଖା କରୁଥିଲେ। ହେଲେ ଶକ୍ତିମାନ ପାଇଁ ତ ମୋ ସମ୍ପର୍କ ଖରାପ ହେଇଗଲା ତାଙ୍କ ସହ।
ତମରାଜ ଆମ ସହ ସମ୍ପର୍କ ବନେଇବାକୁ ଚାହୁଁଛନ୍ତି। ତାଙ୍କ ଦୂତ ମୋତେ କହିଥିଲା କି ମୁଁ ଶକ୍ତିମାନର ଦୁର୍ବଳତା ତାଙ୍କ ପାଇଁ ଖୋଜିଦେବି।
ବାବା, ତାମାନେ ଆମ ଦି ଜଣଙ୍କ ସମ୍ପର୍କ ତାମରାଜ କିଲବିସ୍ଙ୍କ ସହ ସେତେବେଳେ ହେଇପାରିବ ଯେବେ ଆମେ ଶକ୍ତିମାନକୁ ଦୁର୍ବଳ କରିଦେବା, ନହେଲେ ଶେଷ କରିଦେବା।
ହଁ,
ତାକୁ ଶେଷ କରିବାର ଗ୍ୟାରେଣ୍ଟି ମୋର। ବାସ୍ ମତେ ତମର ଟିକେ ସାହାଯ୍ୟ ଦରକାର।
କୁହ ଡକ୍ଟର ଜ୍ୟାକଲ୍, କେମିତିକା ସାହାଯ୍ୟ?
ମତେ ତା ଶରୀରର କିଛି ବି ଗୋଟେ ଜିନିଷ ଆଣିକି ଦିଅ, ଯେମିତିକି ତା ଚୁଟି, ନହେଲେ ତା ନଖ, ନହେଲେ ତା ଚମଡ଼ାର ଟିକେ ବି ହଉ।
ହେଲେ ତମେ ତାର କରିବ କ'ଣ?
ମତେ କ'ଣ କରିବାର ଅଛି ଏଇଟା ମୋ ବିଜନେସ୍। ତମେ ଏଇଟା କରିପାରିବ ନା ନାହିଁ ସେଇଟା କୁହ।
ସତରେ ସତରେ ତମ ଭିତରେ ବହୁତ ଗର୍ବ ଅଛି ଡକ୍ଟର। ହେଲେ ଶକ୍ତିମାନ ଠାରୁ ପ୍ରତିଶୋଧ ନେବା ପାଇଁ ମୋତେ ତମକୁ ସହିବାକୁ ହବ। ଠିକ ଅଛି, ବହୁତ ଜଲ୍ଦି ଶକ୍ତିମାନର ଚୁଟି କି ତାର ନଖ କି ତାର ଚମଡ଼ାର ଖଣ୍ଡ ତମକୁ ମିଳିଯିବ।
ତେବେ ବୁଝିନିଅ, ଶକ୍ତିମାନର ମୃତ୍ୟୁର ଜିନିଷ ବି ପ୍ରସ୍ତୁତ ହେଇଯିବ।
ଠିକ ଅଛି, ଅଲ୍ the best doctor.
ବାବା, ଏବେ ମୋ ହାତରେ ତୋର ମୃତ୍ୟୁ ହବ ଶକ୍ତିମାନ।
ଆଉ ୱେଟ୍ ବଢ଼ାନ୍ତୁ। ଆଶ୍ଚର୍ଯ୍ୟ କଥା। ଆଉ 100 କେଜି ବଢ଼ାନ୍ତୁ। ସରପ୍ରାଇଜିଂ। ଆଉ 100 କେଜି ବଢ଼ାନ୍ତୁ।
Thank you ଶକ୍ତିମାନ। ଏବେ ଟୋଟାଲ ଉପରେ 1000 କେଜି କରିନିଅନ୍ତୁ। ଶକ୍ତିମାନ, ପୁରା 1000 କିଲୋଗ୍ରାମ ଓଜନ ଉଠାଇବା ପରେ ବି ତମ ଚୁଟି ଟିକିଏ ବି ଛିଣ୍ଡିଲାନି।
ମାନେ ଶକ୍ତିମାନ, କୌଣସି ସାଧାରଣ ଲୋକର ଚୁଟି ତୁଳନାରେ ତୁମ ଚୁଟି 1000 ଗୁଣା ଅଧିକା ଶକ୍ତିଶାଳୀ ଅଟେ।
ଶକ୍ତିମାନ, ତୁମ ଶରୀରର ଶକ୍ତି ସାଧାରଣ ମଣିଷ ଅପେକ୍ଷା ବହୁ ଗୁଣରେ ଅଧିକ।
ହଁ, ହେଲେ ଏମିତି ଶକ୍ତିଶାଳୀ କେହି ବି ଲୋକ ହେଇପାରିବ ଯଦି ସେ ମୋ ଭଳି ଯୋଗ ସାଧନା କରିବ।
ଯୋଗ ସାଧନା, ସେଥିପାଇଁ ତ ଆମେ ଆପଣଙ୍କୁ ଏଠିକି ଡାକିଥିଲୁ ଶକ୍ତିମାନ। ଆମେ ଜାଣିବାକୁ ଚାହୁଁଛୁ କୋଉ ଯୋଗ ସାଧନା ଏମିତି ଆପଣଙ୍କ ଶରୀରର ପରିବର୍ତ୍ତନ କରିଛି କି ଆପଣ ଏତେ ଶକ୍ତିଶାଳୀ ବନିଯାଇଛନ୍ତି। ଆଉ ଏଥିପାଇଁ ରିସର୍ଚ୍ଚ ପାଇଁ ଆମେ ତମଠୁ ଏଇ ଚୁଟି ନେଇଛୁ।
ହଁ ଶକ୍ତିମାନ, ତୁମର ଚୁଟିର ଶକ୍ତି ତ ଆମେ ଦେଖିଦେଲୁ। ଏବେ ଆମକୁ ଆଗକୁ ରିସର୍ଚ୍ଚ କରିକି ଏଇଟା ଦେଖିବାକୁ ହେବ କି ଶକ୍ତିମାନର ଏମିତି ଅସୀମ ବଳର କାରଣ କ'ଣ। କାଳେ ଯୋଗ ସାଧନା ତୁମ ଚୁଟିର ତତ୍ତ୍ୱ ତ ବଦଳାଇ ଦେଇନି।
ଆଉ ଆମକୁ ଆଶା ଅଛି କି ତମେ ଆମର ଏଇ ରିସର୍ଚ୍ଚରେ ଆମର ସହାୟତା କରିବ। ତେବେ ଆମେ ଏଇ ସାଇଣ୍ଟିଫିକାଲି ଜାଣିପାରିବୁ କି ଯୋଗ ସାଧନା ସାଧାରଣ ମଣିଷର କ'ଣ ପରିବର୍ତ୍ତନ ଆଣିପାରିବ।
କାହିଁକି ନୁହେଁ? ଆପଣ ଯେବେ ବି ଡାକିବେ ମୁଁ ନିଶ୍ଚୟ ଆସିବି।
ଧନ୍ୟବାଦ।
ଧନ୍ୟବାଦ।
ଆଚ୍ଛା, ଆସୁଛି ମୁଁ।
ଦେଖିଲେ ତାଙ୍କ ସ୍ପିଡ୍ ଦେଖିଲେ ଆପଣମାନେ?
ହଁ ସାର୍, ଆମକୁ ଶକ୍ତିମାନର ଗତି ଉପରେ ବି ରିସର୍ଚ୍ଚ କରିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ କରିବାକୁ ହବ। ଆଉ ଆମକୁ ଏଇଟାକୁ ବି ଜାଣିବାକୁ ହବ କି ଏତେ ଗତି ପ୍ରାପ୍ତ କରିବା ଆଗରୁ ସେ ତା ହାତ ଉପରକୁ କାହିଁକି ଉଠାଏ, ଆଉ ପୁଣି ଏକା ଏକା ଏତେ ଗତି କେମିତି ପ୍ରାପ୍ତ କରେ।
ହଁ ସାର୍, ଏତେ ଫାଷ୍ଟ ଗୋଲ ଗୋଲ କରି ଘୂରିବା ସମୟରେ ଆଗକୁ କେମିତି ସେ ଦେଖୁଥିବେ?
ବିଲକୁଲ। ଆଉ ଏଇଟା ବି ଜାଣିବାର ଅଛି ଯେତେବେଳେ ସେ ସର୍କୁଲାର ମୋସନ ନିଏ ତ କେତେ ମୋମେଣ୍ଟମ୍ ତିଆରି ହୁଏ, ଆଉ ଏତେ ମୋମେଣ୍ଟମ୍ରେ ଏତେ ସ୍ପିଡ୍ରେ ସେ କେମିତି ରହିଯାଏ, ଆଉ ପବନରେ ସ୍ପିଡ୍ରେ ଯେଉଁ ଘର୍ଷଣ ନିର୍ମାଣ ହୁଏ ତାକୁ ସେ କେମିତି ସହିନିଏ। ଆଉ ଶକ୍ତିମାନ ବିଷୟରେ ବହୁତ କିଛି ଜାଣିବାର ଅଛି, କିନ୍ତୁ ଆଜି ପାଇଁ ଏତିକି ଯଥେଷ୍ଟ। ମୋତେ କିଛି ଅର୍ଜେଣ୍ଟ କାମ ପାଇଁ ଯିବାର ଅଛି, ତ ଆମେ ପରେ ଦେଖାହେବା।
Yes sir.
ତ ଯିବା।
ଚାଲନ୍ତୁ ସାର୍,
ଚାଲନ୍ତୁ ସାର୍।
ଶକ୍ତିମାନଠୁ ଜଲ୍ଦି ଆପଏଣ୍ଟମେଣ୍ଟ ନେଇଯିବ।
Okay, I will follow.
ମୁଁ ତ ଏଇଆ ଭାବୁଛି କି ଶକ୍ତିମାନର ମାନସିକ ଶକ୍ତି ଉପରେ ବି ରିସର୍ଚ୍ଚ କରିବା ଦରକାର।
ତାହେଲେ ସାହେବଙ୍କର ଅନୁମାନ ବିଲକୁଲ ଠିକ ଥିଲା।
ସାହାବଙ୍କୁ ଏଇଟା କେମିତି ଜଣା ପଡ଼ିଲା ଯେ ଶକ୍ତିମାନ ଆଜି ଅନୁସନ୍ଧାନ କେନ୍ଦ୍ରରେ ତା ଚୁଟି ଦେଇକି ଯିବ ବୋଲି?
ଆମର ସେଥିରେ କ'ଣ ଅଛି? ଆମର କାମ ହେଲା ଶକ୍ତିମାନର ଚୁଟି ନେବା କଥା, ଆମେ ନେଇକି ଯିବା। ଟେଷ୍ଟି ବାଣ। ତାହେଲେ ଇଏ ହେଉଛି ଶକ୍ତିମାନର ଚୁଟି।
ଶକ୍ତିମାନର ଚୁଟି ଦେଇକି ମୁଁ ମୋ କଥା ପୁରା କରିଲି ଡକ୍ଟର ଜ୍ୟାକଲ୍। ଏବେ ତମ ପାଳି। ମୋତେ କଥା ନୁହେଁ, ଏବେ ସତରେ ଶକ୍ତିମାନର ମୃତ୍ୟୁ ଜିନିଷ ଦରକାର।
ପାୱାର। ଏବେ ତମେ ଦେଖିବ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟର ଦ ଗ୍ରେଟ୍ ଶୈତାନ ମୁଣ୍ଡର ଦ ଗ୍ରେଟ୍ ଶୈତାନୀ କମାଲ। କେମିତି ଡକ୍ଟର ଜ୍ୟାକଲ୍ ନିଜର ଶୈତାନ ସାଇନ୍ସ ଦ୍ୱାରା ଶକ୍ତିମାନର ଏ ଚୁଟିକୁ ଶକ୍ତିମାନର ମରଣର ଶୈତାନ ଜିନିଷ ବନେଇଦବ। ପାୱାର,
ଏଥିପାଇଁ ଏବେ ଏଇଟା କୁହ ଡକ୍ଟର ଜ୍ୟାକଲ୍ ଯେ ଶକ୍ତିମାନର ମରଣର ସେ ଜିନିଷଟା କେତେ ଦିନ ଭିତରେ ପ୍ରସ୍ତୁତ ହେଇଯିବ?
ପାୱାର। ଦ ଗ୍ରେଟ୍ ଡକ୍ଟର ଜ୍ୟାକଲ୍ ଯେତେବେଳେ ଚାହିଁବ ବନେଇ ପାରିବ।
ତାହେଲେ ଡେରି କ'ଣ ପାଇଁ? ତୁରନ୍ତ ପ୍ରସ୍ତୁତ କର ତାକୁ।
ଅର୍ଡର ନୁହଁ, ଡକ୍ଟର ଜ୍ୟାକଲ୍ କିଛି ଅର୍ଡର ଶୁଣିବାର ଲୋକ ନୁହେଁ। ଯଦି ତମେ ଭାବୁଛ ଡକ୍ଟର ଜ୍ୟାକଲ୍ ତମ ଅର୍ଡରରେ ଏ କାମ କରୁଛି, ତେବେ ତମର ଭୁଲ ଏଇଟା।
ମନେ ନାହିଁ କି ଡକ୍ଟର, ଆମ ଦୁଇ ଜଣଙ୍କର ଦରକାର ସାଇଣ୍ଟିଷ୍ଟ। ଶକ୍ତିମାନର ମରଣ ଆମ ଦି ଜଣଙ୍କର ଜରୁରୀ ହେଇଯାଇଛି।
ୟାକୁ ଡକ୍ଟର ଜ୍ୟାକଲ୍ ବି ଭଲ ଭାବରେ ବୁଝେ। ଏଥିପାଇଁ ତମେ ଅର୍ଡର ଦବା ବଦଳରେ ଖାଲି ଦେଖୁଥାଅ ଆଉ ଦେଖ କେମିତି ଡକ୍ଟର ଜ୍ୟାକଲ୍ ନିଜ ହାତରେ ଏ ଦୁନିଆର ସବୁଠୁ ଭୟଙ୍କର ଆବିଷ୍କାର ପ୍ରସ୍ତୁତ କରୁଛି ସବୁଠୁ କମ ସମୟରେ। ପାୱାର, ପାୱାର, ପାୱାର। ଏବେ ଲ୍ୟାବ ଛାତ ଉପରେ ରଖାଯାଇଥିବା ମୋ ମେସିନ୍ ସୂର୍ଯ୍ୟର କିରଣରୁ ଉର୍ଜାକୁ ଟାଣିବା ଆରମ୍ଭ କରିଦବ। ପାୱାର, ପାୱାର। ଏବେ ମୋ ମେସିନ୍ ଦ୍ୱାରା ଟଣା ଯାଇଥିବା ଉର୍ଜାର ମିଳନ ହବ ଶକ୍ତିମାନର ଚୁଟିରେ। ପାୱାର, ପାୱାର,
ଇଏ କ'ଣ ହଉଛି ପ୍ରକୃତରେ? ପ୍ରକୃତରେ ତମେ କ'ଣ କରୁଛ ସାଇଣ୍ଟିଷ୍ଟ, କୁହ ମତେ।
ପାୱାର। ମୋ ଏକ୍ସପେରିମେଣ୍ଟ ସକ୍ସେସଫୁଲ ହେଇଗଲା। ପ୍ରସ୍ତୁତ ହେଇଗଲା, ପ୍ରସ୍ତୁତ ହେଇଗଲା ମୋ ଲାଇଟମ୍ୟାନ୍।
କ'ଣ ଲାଇଟମ୍ୟାନ୍?
ହଁ, ଲାଇଟମ୍ୟାନ୍। ଶକ୍ତିମାନର ଚୁଟି ଆଉ ସୂର୍ଯ୍ୟର ଉର୍ଜାକୁ କ୍ଲୋନ୍ କରିକି ମୁଁ ବନେଇଛି ୟାକୁ। ପାୱାର। ୟା ଶକ୍ତି ଆଗରେ ନଇବାକୁ ପଡ଼ିବ ଶକ୍ତିମାନକୁ। ଲାଇଟମ୍ୟାନ୍, ନିଜ ଶକ୍ତିର ନମୁନା ଦେଖାଅ।
ପାୱାର! ଦେଖିଲ ତମେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର କମାଲ। ଏ ଲାଇଟ୍ ମ୍ୟାନ୍ ପୁରା ସହରକୁ ଜଳେଇକି ପାଉଁଶ କରିଦବ। ୟା ହାତରେ ହବ ଶକ୍ତିମାନର ମୃତ୍ୟୁ, ନିଶ୍ଚୟ ମୃତ୍ୟୁ ହବ।
Good, very good Doctor Jekyll, very good. ଅଭିନନ୍ଦନ, congratulation for making a such powerful light man. ଅଭିନନ୍ଦନ।
ବାସ୍, ଏବେ ଟିକେ ପରେ ମୋର ଏଇ ଲାଇଟ୍ ମ୍ୟାନ୍ ଶକ୍ତିମାନକୁ ଖୋଜିବାକୁ ସହର ଯିବ।
ନାଇଁ,
ନାଇଁ ମାନେ?
ଲାଇଟମ୍ୟାନ୍ ସହର ଯିବ ଆଉ ସହର ଯାଇକି ଶକ୍ତିମାନକୁ ଶେଷ କରିବ। ହେଲେ ଏବେ ନୁହେଁ।
ତେବେ
ଏଇଟା ମୁଁ ତମକୁ କହିବି କି ଲାଇଟମ୍ୟାନକୁ କେବେ, କେତେବେଳେ ଆଉ କୋଉ ଜାଗାକୁ ପଠେଇବ। ତମେ ମୋ ସୂଚନାର ଅପେକ୍ଷା କର ଡକ୍ଟର ଜ୍ୟାକଲ୍।
ପାୱାର! ପ୍ରକୃତରେ କଣ ଚାହୁଁଛି ଏ ସାହେବ?
ମାନେ ଏବେ ଗୋଟେ ତୀରରେ ଦିଟା ଶିକାର କରିବାକୁ ହବ। ହେଇପାରେ ଲାଇଟମ୍ୟାନ୍ ଶକ୍ତିମାନକୁ ଶେଷ କରିପାରେ, ହେଲେ ତଥାପି ଏଇଟା ଜାଣିବାର ଅଛି କି ଗଙ୍ଗାଧର ଶକ୍ତିମାନ କି ନାହିଁ। ହେଲେ ସେ ସମୟରେ ଗଙ୍ଗାଧରକୁ ପାଖରେ ରଖିବାକୁ ହବ, ଯେବେ ଲାଇଟମ୍ୟାନ୍ ନଷ୍ଟ କରୁଥିବ, ବର୍ବାଦ କରିଦବ ସବୁ। ଆଉ ଇଏ ଖାଲି ଗୀତା ବିଶ୍ୱାସ ଦ୍ୱାରା ହେଇପାରିବ। ଗୀତା ବିଶ୍ୱାସ ଦେଖା କରିବାକୁ ହବ, ଗୀତା ବିଶ୍ୱାସ ସହ ଦେଖା କରିବାକୁ ହବ।
ପବନ ଦାଦା, ସ୍କେଚିଂ ତ ବହୁତ ସୁନ୍ଦର ହେଇଛି, ହେଲେ ଯଦି ଲେମନ ୟେଲୋ ଜାଗାରେ ଗୋଲ୍ଡେନ ୟେଲୋ ୟୁଜ୍ କରିବା ତ କ'ଣ କହୁଛନ୍ତି ଆପଣ?
ଭଲ ଲାଗିବ।
ପିକ୍ଚର ସୁନ୍ଦର ଲାଗିବ ନା?
ହଁ ହଁ, ସିଓର।
ତ ବଢିଆ, ତ କରିଦିଅନ୍ତୁ ନା।
ହଁ, ଦିଅନ୍ତୁ, ମୁଁ ଠିକ କରିଦେଉଛି।
ସୁଧାଂଶୁ ବାବୁ, ଆପଣ ସ୍କେଚ୍ କମ୍ପ୍ଲିଟ୍ କରିଦିଅନ୍ତୁ, ମୁଁ ଆସିକି ତାକୁ ଦେଖିଦେବି।
ଆଜ୍ଞା। ଓକେ, Fine, yes, Bye.
Okay, bye. Kumar ବାବୁ, ଆପଣ କଥା କ'ଣ?
ଲାଗୁଛି ମୁଁ ଭୁଲ ସମୟରେ ଆସିଗଲି। ଆପଣ କୁଆଡ଼େ ଯାଉଥିଲେ କି?
ବାସ୍, ମୁଁ ଆପଣଙ୍କ ଘରକୁ ଆସୁଥିଲି, ଆଉ ଦେଖନ୍ତୁ ଆପଣ ଆସିଗଲେ।
ମୋ ପାଖକୁ?
ଆଜ୍ଞା, ସେ କଥା କ'ଣ କି ଆମ କମିକ୍ସର ପ୍ରଥମ ଏଡିସନ 3 ଦିନ ପରେ ଆସିବ। ସେଇ ବିଷୟରେ ଆମେ ଗୋଟେ ଫଙ୍କସନ ରଖୁଛୁ। ଆମେ ଚାହୁଁଛୁ ଯେ ଆପଣ ବି ଫଙ୍କସନରେ ଆସନ୍ତୁ।
ଗ୍ରେଟ୍, ସିଓର।
ଏଇ ନିଅନ୍ତୁ ଆପଣଙ୍କ କାର୍ଡ।
ଗୀତା ମ୍ୟାଡ଼ାମ, ଏଥିରେ ତ ମିଷ୍ଟର ଗଙ୍ଗାଧର ବାବୁଙ୍କ ନାଁ ଲେଖା ହେଇଛି।
ଆଜ୍ଞା। ଓ, I M ସରି, ମୁଁ ଭୁଲରେ ଗଙ୍ଗାଧରର କାର୍ଡ ଆପଣଙ୍କୁ ଦେଇଦେଲି। ଏଇ ନିଅନ୍ତୁ ଆପଣଙ୍କ card.
Thank you. By the way, ଇଏ ଗଙ୍ଗାଧର ସେଇ ନା ଯିଏ ଆଗରୁ ଆପଣଙ୍କ ସହିତ ମିଶିକି ଶକ୍ତିମାନର ନ୍ୟୁଜ୍ ଆଣୁଥିଲେ?
ଆଜ୍ଞା ହଁ, ଆଉ ସିଏ ଜଣେ ବହୁତ ଭଲ ଫଟୋଗ୍ରାଫର। କଥା କ'ଣ କି ଆପଣଙ୍କୁ ଦେଖା କରିବା ପରେ ମୁଁ ତାଙ୍କ ପାଖକୁ ଯାଉଥିଲି ତାଙ୍କୁ ଇନଭାଇଟ୍ କରିବା ପାଇଁ।
ତାହେଲେ ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯିବି।
ଆଜ୍ଞା,
ଦେଖନ୍ତୁ, ଏବେ ଶକ୍ତିମାନ ସହିତ ମିଶିଥିବା 2 ଜଣ ଲୋକ ଅଛନ୍ତି। ଆପଣଙ୍କୁ ତ ମୁଁ ଦେଖା କରିସାରିଛି, ଏବେ ଗଙ୍ଗାଧର ସହିତ ବି ଦେଖା ହେଇଯିବ, ଯଦି ଆପଣଙ୍କୁ ଆପତ୍ତି ନଥିବ ତ।
ଏଥିରେ ମୋର କ'ଣ ଅସୁବିଧା ହେଇପାରିବ? ଚାଲନ୍ତୁ, କମ୍ ଅନ୍।
ଚାଲନ୍ତୁ।
ଆରେ ଗଙ୍ଗାଧର ବାବୁ, ରୁହନ୍ତୁ।
ଆରେ ଆରେ ଦେବୀ, ଆପଣ
ଭଲ ହେଲା ଆପଣ ଦେଖା ହେଲେ। ଆପଣଙ୍କ ସହ ହିଁ ଦେଖା କରିବାକୁ ଆସିଥିଲି।
କାହିଁକି? କଣ କଥା? କାହାର ତରୁଣ ମହାବିଦ୍ୟାଳୟରେ ଆଡମିସନ କରିବାର ଅଛି?
ଆରେ ନାଇଁ ବାବା, ଇଏ ତ ମିଷ୍ଟର କୁମାର ରଞ୍ଜନ, ଯାହାଙ୍କ ବିଷୟରେ ମୁଁ ସବୁବେଳେ ଆପଣଙ୍କୁ କହୁଥିଲି।
ଓହୋ ଓହୋ,
ଇଏ ହେଉଛନ୍ତି ଗଙ୍ଗାଧର, ଯିଏ ଶକ୍ତିମାନଙ୍କ ନ୍ୟୁଜ୍ ମୋ ସହିତ ଆଣୁଥିଲେ।
ହ୍ୟାଲୋ,
ନମସ୍କାର ଆଜ୍ଞା।
ନମସ୍କାର।
ଗଙ୍ଗାଧର, ଏଇଟା ଆପଣଙ୍କ ପାଇଁ।
କଣ ଏଇଟା? ଇଏ ତ ନିମନ୍ତ୍ରଣ ପତ୍ର ଭଳି ଲାଗୁଛି। କଣ ଏଇଟା?
ଏଇଟା ଶକ୍ତିମାନ କମିକ୍ସର ପ୍ରଥମ ଏଡିସନ ବାହାରୁଛି ନା 3 ଦିନ ପରେ, ସେଥିପାଇଁ ଆମେ ଗୋଟେ ଫଙ୍କସନ ରଖୁଛୁ। ସେଥିରେ ଆପଣଙ୍କୁ ୱିଦାଉଟ୍ ଫେଲ୍ ଆସିବାର ଅଛି।
ଓ
ହଁ।
ଯିବି ଯିବି, ନିଶ୍ଚୟ ଯିବି।
ଆଚ୍ଛା ଗଙ୍ଗାଧର ବାବୁ, ଏବେ ଏଇ ସମୟରେ ଆପଣ ଘରକୁ ଯାଉଥିବେ ବୋଧେ?
ଆରେ ଇଏ କେମିତି ଜାଣିପାରିଲେ?
ଆପଣଙ୍କର କଲେଜ ଯେହେତୁ ଛୁଟି ହେଇଗଲାଣି।
ଓ, ବଡ ବୁଦ୍ଧିମାନ ତ ଇଏ।
ମୁଁ କେତେ ବୁଦ୍ଧିମାନ ତୁ ବହୁତ ଜଲ୍ଦି ଜାଣିପାରିବୁ ଗଙ୍ଗାଧର। ଆପଣ ଆମ ସହିତ ଆସନ୍ତୁ ନା, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ଆସନ୍ତୁ।
ଆଜ୍ଞା।
ହଁ, it's a good idea Gangadhar. ଏମିତି ବି କୁମାର ବାବୁ ତୁମକୁ ଦେଖା କରିବାକୁ ଚାହୁଁଥିଲେ, ରାସ୍ତାରେ କଥା ବି ହେଇଯିବ।
ଆପଣ ଯାଆନ୍ତୁ, ମୁଁ ତ ଏମିତି।
ଆଜ୍ଞା, କିଛି ନାହିଁ, ଚାଲନ୍ତୁ।
ଆପଣ
ଆସନ୍ତୁ ନା ପ୍ଲିଜ।
ଆରେ ଆପଣ ଚାଲନ୍ତୁ, ଚାଲନ୍ତୁ ନା ପ୍ଲିଜ, ଆସନ୍ତୁ, ବସନ୍ତୁ।
ଆରେ ଇଏ କ'ଣ କରୁଛନ୍ତି?
ଆରେ ଆପଣ ବସନ୍ତୁ ନା, ବସନ୍ତୁ ନା।
ଠିକ ଅଛି, ହଁ ଠିକ ଅଛି, କିନ୍ତୁ
ହଁ ବାବା, ଏଇଠି ବସନ୍ତୁ, ବସନ୍ତୁ।
ଦେବୀ, ହଁ ମୁଁ ବସୁଛି ତ, ଆପଣ ବି ବସନ୍ତୁ।
ଏବେ ଦେଖିବି କିଛି ସମୟ ପରେ ସହରରେ ଆସୁଥିବା ବିପତ୍ତି ଆଗରେ ତମେ ଗଙ୍ଗାଧରରୁ ଶକ୍ତିମାନ କେମିତି ହଉଛ।